ନବୀନଙ୍କ ଟିମ୍ରେ ଯେ 5 ଜଣ ମହିଳାଙ୍କୁ ସ୍ଥାନ ମିଳିଛି, ତା ମଧ୍ୟରୁ ବାସନ୍ତୀ ହେମ୍ବ୍ରମ ହେଉଛନ୍ତି ଆଉ ଜଣେ। ବାସନ୍ତୀ ଜଣେ ଆଦିବାସୀ ନେତ୍ରୀ ଏବଂ ସେ ଯେଉଁଭଳି ଭାବରେ ସମିତି ସଭ୍ୟା ମଧ୍ୟ ରହିଥିଲେ ଏବଂ ସେଇଥିରୁ ତାଙ୍କର ଗୋଟେ ଯାତ୍ରା ଆରମ୍ଭ ହେଲା। ତେବେ ଅନେକ ସମୟରେ ଯାହାକି ବର୍ତ୍ତମାନ ସମୟରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଲା ଏବଂ ନବୀନଙ୍କ ଟିମ୍ରେ ବାସନ୍ତୀଙ୍କୁ ସ୍ଥାନ ମିଳିଲା, ବର୍ତ୍ତମାନ ସମୟରେ ତାଙ୍କୁ ଗୋଟେ ଚର୍ଚ୍ଚା କରାଯାଉଛି। ଶୋଲେର ବସନ୍ତୀ ଚରିତ୍ର ଆପଣ ଯଦି ଦେଖିବେ ଯେ ବସନ୍ତୀ କେମିତି ଗୋଟେ ଦମଦାର ଥିଲା, କ୍ୟାରେକ୍ଟର ଥିଲା, ଚରିତ୍ର ଥିଲା ଶୋଲେ ଫିଲ୍ମରେ। ତ ସେଇଭଳି ଭାବରେ ଯଦି ଆମେ ବାସନ୍ତୀଙ୍କ କଥା ଦେଖିବା, ତାହେଲେ ସେ କିଭଳି ଭାବରେ ଯେଉଁ ଗୋଟେ କଥାରେ ଥାଏ ନା, ମାନେ ଜିରୋରୁ ହିରୋ ହେବା, ତ ସିଏ ପ୍ରଥମେ ଗୋଟେ ତୃଣମୂଳ ସ୍ତରରେ କାମ କରୁଥିଲେ ଏବଂ ଜିଲ୍ଲା ଦାୟିତ୍ୱରେ ରହୁଥିଲେ। ତେବେ ସମିତି ସଭ୍ୟରୁ ସେ ଆଜି ରାଷ୍ଟ୍ରମନ୍ତ୍ରୀ ହେଇଛନ୍ତି। ତ ଯେଉଁଭଳି ଭାବରେ ତାଙ୍କୁ ମିଳିଛି ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତ ବାସନ୍ତୀଙ୍କୁ ରାଷ୍ଟ୍ରମନ୍ତ୍ରୀ ମିଳିଛି ଏବଂ ଗୋଟେ ଏଭଳି ବିଭାଗ ଦିଆଯାଇଛି, ତ ତାକୁ ନେଇକି ଗୋଟେ ଚର୍ଚ୍ଚା ଯେ ସମିତି ସଭ୍ୟା ଥିଲେ ଏବଂ ତାଙ୍କ କାମ ସେଇଭଳି ଭାବରେ ରହିଥିଲା। ଜଣେ ଆଦିବାସୀ ନେତ୍ରୀ ଭାବରେ ମଧ୍ୟ ଅନେକ ସମୟରେ ତାଙ୍କର କାମ ସେମିତି ଚର୍ଚ୍ଚାରେ ରହିଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ତାଙ୍କୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ରହିଛି ଏବଂ ତାଙ୍କୁ ନବୀନଙ୍କ ଟିମ୍ର ବସନ୍ତୀ ବୋଲି କୁହାଯାଉଛି, ଯେମିତି ଶୋଲେରେ ବସନ୍ତୀ ଚରିତ୍ର ସବୁଠୁ ଦମଦାର ଥିଲା, ସେମିତି ନବୀନଙ୍କ ଟିମ୍ରେ ମହିଳାଙ୍କ ମଧ୍ୟରେ ବାସନ୍ତୀ ହେମ୍ବ୍ରମକୁ ସେମିତି ଗୋଟେ ପାୱାରଫୁଲ ବା ଗୋଟେ ସେଇଭଳିଆ ଦମଦାର ଚରିତ୍ର କୁହାଯାଉଛି। ସମିତି ସଭ୍ୟା ଭାବରେ କାର୍ଯ୍ୟ କରୁଥିଲେ, ତୃଣମୂଳ ସ୍ତରରେ କାମ କରୁଥିଲେ, କର୍ମୀଙ୍କ ସହିତ ସିଏ ମଧ୍ୟ ଜଣେ କର୍ମୀ ଥିଲେ। ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟରେ ଦଳୀୟ କାର୍ଯ୍ୟକ୍ରମ ହେଉ ବା ଯେଉଁ କାମ ଚାଲେ ସେଥିରେ ସେ ସାମିଲ ହେଉଥିଲେ। ତ ଗୋଟେ ତାଙ୍କର ତୃଣମୂଳ ସ୍ତରରେ ତାଙ୍କର ଗୋଟେ ସେଇଭଳି କାର୍ଯ୍ୟ ରହିଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ଦିଆଗଲା ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ପ୍ରଥମ ଥର ସେ ବିଧାୟିକା ହେଲେ, ପ୍ରଥମ ଥର ବିଧାୟକ ହେବା ପରେ ତାଙ୍କୁ ମନ୍ତ୍ରୀ ପଦ ମିଳିଛି। ତ ସମିତି ସଭ୍ୟରୁ ବାସନ୍ତୀ ହେମ୍ବ୍ରମ ଯାହାକି ରାଷ୍ଟ୍ରମନ୍ତ୍ରୀ ସେ ପଦ ପାଇଛନ୍ତି ଏବଂ ଏହାକୁ ନେଇକି ତ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ବାସନ୍ତୀ ହେମ୍ବ୍ରମ, ଯାହାକି ତାଙ୍କୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଜଣେ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ତାଙ୍କୁ ଦଳରୁ ଟିକେଟ୍ ମିଳିଲା ଏବଂ ଟିକେଟ୍ ମିଳିବା ପରେ ସେ କିଭଳି ଭାବରେ ଯେଉଁଭଳି ଜିତିଲେ, ନିର୍ବାଚିତ ହେଲେ, ପ୍ରଥମ ଥର ପାଇଁ ବିଧାୟକ ହେଲେ, ପ୍ରଥମ ଥର ପାଇଁ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଲା। ତ ତାଙ୍କୁ ବର୍ତ୍ତମାନ ସମୟରେ ନବୀନଙ୍କ ଟିମ୍ର ବସନ୍ତୀ ବୋଲି କୁହାଯାଉଛି। ଯେମିତି ବସନ୍ତୀର ଚରିତ୍ର ଥିଲା, ଯେମିତି ଗୋଟେ କ୍ୟାରେକ୍ଟର ଥିଲା ଏବଂ ସିନେମାରେ ଯଦି ଆପଣ ଶୋଲେ ସିନେମାକୁ ଦେଖିବେ, ବସନ୍ତୀ ଚରିତ୍ରରୁ ହିଁ ଆରମ୍ଭ ଶେଷ। ତ ସେଇ କାହାଣୀକୁ ବସନ୍ତୀକୁ ନେଇକି ଗୋଟେ କାହାଣୀ ଗତିଶୀଳ ଥିଲା ଏବଂ କେମିତି ବସନ୍ତୀର ଗୋଟେ ପୁରା କାହାଣୀ ରହିଥିଲା, ତା ଚରିତ୍ର ଯେଉଁ ରହିଥିଲା। କିନ୍ତୁ ଏଠି ଏଇଥିପାଇଁ ତୁଳନା କରାଯାଉଛି ଯେ ବାସନ୍ତୀ ହେମ୍ବ୍ରମ ଗୋଟେ ତୃଣମୂଳ ସ୍ତରରେ କାମ କରୁଥିଲେ, ସେ ଯେଉଁଭଳି ଭାବରେ ସମିତି ସଭ୍ୟା, ତାପରେ ତାଙ୍କୁ ସୁଯୋଗ ମିଳିଲା ବିଧାୟକ ହେବାକୁ, ଦଳରୁ ଟିକେଟ୍ ମିଳିଲା, ସେ ଯାହାକି ବିଧାୟକ ନିର୍ବାଚିତ ହେଲେ ଆଉ ବର୍ତ୍ତମାନ ତାଙ୍କୁ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ତେବେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ବାସନ୍ତୀ, ଆସନ୍ତୁ ଶୁଣିବା।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ବିଶ୍ୱାସ ଆମ ଉପରେ ରଖିଛନ୍ତି, ଆମେ ଚେଷ୍ଟା କରିବା ଆମ ଦାୟିତ୍ୱ ଠିକ୍ ଭାବରେ ସୁଚାରୁ ଭାବରେ ଆମେ କରିପାରିବା ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ଇନଫର୍ମେସନ୍ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ, ଆମେ ନିଶ୍ଚିତ ଭାବରେ ସେ ଦାୟିତ୍ୱଟିକୁ ଠିକ୍ ଭାବରେ ତୁଲେଇବା।